ଲଡୁ ମସଲା ଲଡୁ। ଚାଲେନି ଚାଲେନି।
ସାକ୍ଷାତ ପରಂ ବ୍ରହ୍ମ ଶ୍ରୀ ଗୁରବେ ନମଃ। ପରಂ ବ୍ରହ୍ମ। ଆଚାର୍ୟ ପ୍ରତିବୋଧିତଂ ଭଗବତା ନାରାୟଣେନ ପୁରାଣମନ୍ନାମଧି ଭଗବତମସ୍ତାୟ ଧନ୍ୟତାମ ଭଗବତ। ଭାରତ। ଜ୍ୟୋତିର୍ମୟ ଛନ୍ଦ ମାତୃ ନିରୁପମା ଦେବତୁ ଗ୍ରହଣ ନମସ୍କାର ପଦମ ମମାୟନଙ୍ଗୋଷ୍ଠं ध्यायतां नास्ति दुर्गतिं श्रीं ह्रीं क्लीं वटकाय नमः। ॐ श्री विष्णु हर विष्णु हर विष्णु। कुरुक्षेत्रवया गङ्गा गुहाच पुष्कराणि च एतानि पुण्यतीर्थानि मातृसंवत्सरसाद सन्दर्भकाले भवन्ति इति कीर्तनावद्य ताम्रवासहिता कल्याण भाजनं। भास्करे मेषराशि चन्द्रवचन यथास्थानवचन लग्नकरणं महत्वकान्तिकं पुण्यायां पुण्यतीर्थोः अष्टसहस्र ज्योतिर्मय धर्मोऽस्मि। मातृपितामह। स्वागतं भवति स्वागतं अध्ययनया श्राद्धवत्तव्या भवन्तमया विश्वदान वृद्धे।
अत्र आगच्छत। ମାତୃଲୋକାନାଂ ଅର୍ଘ୍ୟଂ ସ୍ୱାହା ପଦ୍ୟୋନିକಂ ଆତ୍ମନେକं ନମସ୍କାର। ହରିଦାସ ସଦାସ ହରିଦାସ ସଦାସ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ମୋ ଶାଶୁଙ୍କର ଶ୍ରାଦ୍ଧ, ଆଉ ସେଥିପାଇଁ ଆମେ ଏଠି ଆସି ବିନ୍ଦୁସାଗର ପାଖରେ ହିଁ ଶ୍ରାଦ୍ଧ ଦେଇଦେଉଛୁ। ସବୁ ବର୍ଷ ଆମେ ଗାଁକୁ ଯାଉ ଆଉ ଗାଁରେ ହିଁ ଶାଶୁଙ୍କର ଶ୍ରାଦ୍ଧ ଦିଆହୁଏ। ବଟ୍ ଏବେ ଯେହେତୁ ଗାଁରୁ ରିସେଣ୍ଟଲି ଆସିଛୁ, ଶ୍ୱଶୁରଙ୍କର ତ ବର୍ଷିକା ଥିଲା, ଆମେମାନେ ଯାଇଥିଲୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବି ଦେଇଛି। ତ ସେଥିପାଇଁ ଆଉ ଗାଁକୁ ଯାଇପାରିଲୁନି, ଏଇଠି ହିଁ ଶ୍ରାଦ୍ଧ ଦେଇଦେଉଛୁ। ଆଉ ଏଇ ଭିଡ଼ିଓଟି ହେଉଛି କୁମାର ପୂର୍ଣ୍ଣିମା ପରଦିନର ଭିଡ଼ିଓ। ଆଉ ମୋର ପୋଷ୍ଟ କରିବାରେ ବହୁତ ହିଁ ଲେଟ୍ ହେଇଗଲାଣି। ଏମିତି ବହୁତ ସାରା ଆହୁରି ଭିଡ଼ିଓ ବି ଅଛି ମୋ ପାଖରେ। ତ ଆଦ୍ୟା ଲାଣ୍ଡୁ ହେବାର ଭିଡ଼ିଓ ଅଛି, ଶ୍ୱଶୁରଙ୍କର ବି ଅସ୍ଥି ବିସର୍ଜନ ହେଇଥିଲା ସେ ଭିଡ଼ିଓ ବି ଅଛି, ଆଉ ଶ୍ୱଶୁରଙ୍କ ବର୍ଷିକାରେ ବି ମୁଁ କମ୍ ସମୟ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ବି ଅଛି। ତ ଆସ୍ତେ ଆସ୍ତେ ମୁଁ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ପୋଷ୍ଟ କରିଦେବି, ଆପଣମାନେ ନିହାତି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ମଧ୍ୟ କରିବେ। ତ ସାର୍ ଏକା ହିଁ ଆସିଥାନ୍ତେ, ବଟ୍ ସେ ଭାଇନାଙ୍କୁ ଫୋନ୍ କରି ପଚାରିବାରୁ ଭାଇନା କହିଲେ, ନାଇଁ, ତୁମେ ବି ଆସ ଆଉ ଦୁଇ ଜଣ ଯାକ ମିଶିକି ହିଁ ଶ୍ରାଦ୍ଧ ଦେବ। ତ ସେଥିପାଇଁ ପଳେଇ ଆସିଲୁ, କାରଣ ମୁଁ ଭାବିଲି ଖରା ହେଉଥିବ ଆଉ ଆଦ୍ୟାକୁ ଆଇସାକୁ ନେଇକି ଯିବି, ଆଦ୍ୟା ସେଠି ହଇରାଣ ହିଁ କରିବ। ବଟ୍ ସେ ଜମା ବି ହଇରାଣ କରୁନି। ଦେଖନ୍ତୁ କେମିତି ଚୁପ୍ ହେଇକି ବସିକି ଦେଖୁଛି ଆଉ ହାତ ନମ କରୁଛି, ତାଳି ମାରୁଛି, ଏମିତି ସବୁ କରୁଛି। ସେ ପୁରା ସୁନା ପିଲା ହେଇକି ଆଦ୍ୟା ଆମର ବସିଛି ଆଉ ଆଇସା ଆମର ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆଜିକାର ଭିଡ଼ିଓରେ କ'ଣ ସବୁ ଅପଡ଼େଟ୍ ଦେଉଛି। ତ ଆପଣମାନେ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କଲା ପରେ ଆପଣମାନେ ଜାଣିପାରିବେ। ତ ଏଇଠି ଆମର ଶ୍ରାଦ୍ଧ ସରିବା ଉପରେ ହେଇଗଲାଣି। ଆଉ ଏଇ ଭାଇନା ହିଁ ଆମର ସବୁ ପୂଜା କରନ୍ତି, ଘରେ ଯାହା ବି ପୂଜା ହୁଏ ତ ଆମେ ଏଇ ଭାଇନାଙ୍କୁ ହିଁ ଡାକୁ। ବହୁତ ଭଲ ଭାଇନା, ବହୁତ ଭଲ। ଆଇସାର କାନଫୋଡ଼ା ବି ଏଇ ଭାଇନା ହିଁ କରିଥିଲେ। ତ ସବୁ ଭାଇନା ଅଛନ୍ତି, ମାନେ ପୁରା ଜିଦ୍ଦି କରିବେ, ତ ଏତିକି ଟଙ୍କା ଦିଅ, ଆମେ ନେବୁ ନହେଲେ ନେବୁନି, ଏମିତି ସବୁ ଜିଦ୍ଦି କରନ୍ତି ଏଠି ସବୁ। ବଟ୍ ଏ ଭାଇନା ଜମା ବି ଜିଦ୍ଦି କରନ୍ତିନି, ଯାହା ବି ଦେବ ପୁରା ଖୁସିରେ ହିଁ ସେଇଟା ଗ୍ରହଣ କରନ୍ତି। ଆଗକୁ ଭାବିଛୁ ଘରେ ବି ଟିକେ ପୂଜା ହେବ, ଆଉ ଭାଇନାଙ୍କ ସହିତ ବି କଥା ହେଇଛୁ। ବହୁତ ଦିନ ହେଲାଣି, ବର୍ଷେ ହେଲାଣି ଘରେ କିଛି ପୂଜା ହେଇନଥିଲା, କାରଣ ଶ୍ୱଶୁରଙ୍କର ତ ବର୍ଷିକା ଯାଇନଥିଲା ଆଉ ସେଥିପାଇଁ ପୂଜା ହେଇନଥିଲା। ତ ଆଗକୁ ଭାବିଛୁ ଟିକେ ଘରେ ପୂଜା ବି କରିବାର ଅଛି। ତ ଭାଇନାଙ୍କ ସହିତ କଥା ହେଇଯାଇଛୁ ଆଉ ଭାଇନା କେବେ ଯାଇ ଘରେ ବି ପୂଜା କରିବେ। ତ ଏବେ ଆମର ଶ୍ରାଦ୍ଧ ସରିଗଲାଣି। ଭାଇନାଙ୍କୁ ଏଠି ଛଞ୍ଚା ଦେଇ ଦେଉଛୁ। ମାନେ ସେପଟେ ହିଁ ବସିଛନ୍ତି ମ୍ୟାଡ଼ାମ୍ ସାର୍, ତାଙ୍କର ହିଁ ପୂଜା କରୁଥିଲେ। ତ ତାଙ୍କୁ ପୂଜା ଅଧା ବନ୍ଦ କରିଦେଇକି ପଳେଇ ଆସିଲେ। ଆମେ ଯେହେତୁ ପିଲାମାନଙ୍କୁ ନେଇକି ଆସିଛୁ, ଖରାରେ କେତେ ସମୟ ରହିବୁ, ସେଥିପାଇଁ ତାଙ୍କୁ କହିଲି ଟିକେ ତାଙ୍କୁ ବସିଯାଅ ଆଉ ମୁଁ ଆଙ୍କ କାମଟା ସାରିଦିଏ। ତ ସେଥିପାଇଁ ପଳେଇ ଆସିଲେ, ଆମ କାମଟା ସାରିଦେଲେ। ତ ଅଲରେଡ଼ି ଆମର ଶ୍ରାଦ୍ଧ ସରିଗଲା। ତ ଆମ ଗୋଲୁକୁ ସାଙ୍ଗମାନେ ଦେଖନ୍ତୁ, ଭାଇନା ସବୁ ନେଇଗଲେ ଛଞ୍ଚା, ତ ଇଏ ବ୍ୟାଗ୍ ଧରିକି ଆମର ଭିଡ଼ିକି ନେଇ ଆସି। ଚାଲ ଆମେ ନେଇକି ପଳେଇବା ଘରକୁ। ଗୋଲୁ ନେଇଯିବା ଆମର, ଗୋଲୁ ନେଇଯିବ ବ୍ୟାଗ୍। ଚାଲ ଚାଲ ପଳେଇବା, ଚାଲ ଚାଲ ପଳେଇବା।
ଓହ, ଚାଲ। ହଁ, ନେଇକି ଯିବା, ନେଇକି ଯିବା।
ଯା ଯା, ନେଇକି ଯା, ଯା, ଯାଉନୁ, ନେଇକି ଯା।
ଆମର ସବୁ ଭାଇନା ନେଇଯାଉଛନ୍ତି, ଆମ ଗୋଲୁ ଏଠି ସବୁ ବ୍ୟାଗ ରେଡ଼ି କରିଦେଉଛି। ଆଉ ଗୋଟେ ଖଟା ଆଣିଲ। ଗୋଲୁ, ଚାଲ। ତ ସାଙ୍ଗମାନେ, ଆମର ଶ୍ରାଦ୍ଧ ଦିଆ ସରିଗଲା ପରେ ଆମେମାନେ ଗଲୁ ଗୌରୀ ମାଆଙ୍କ ମନ୍ଦିରକୁ ଗଲୁ ଆଉ ସେଇଠୁ ମାଆଙ୍କର ପ୍ରସାଦ ନେଇ ଆସିଛୁ। ତ ଆମର ଏଠି ତିନି ଫ୍ୟାମିଲି ଆମେ ଖାଇବୁ, ତ ଘର ଓନରଙ୍କ ଘର, ଆମର ଆଉ ପିହୁ ଘର। ତ ମୁଁ ଭାବିଥିଲି ରୋଷେଇ କରିବି, ବଟ୍ ସାର୍ ଯଦି ମୋତେ ଟିକେ ହେଲ୍ପ କରିଦେଇଥାନ୍ତେ ତ ମୁଁ ରୋଷେଇ କରିଦେଇଥାନ୍ତି। ସାର୍ଙ୍କର ଠିକ୍ ନଥିଲା, କହିଲେ ମୁଁ କାଳେ ଅଫିସ୍ ଯାଇପାରେ ଆଉ ଆଦ୍ୟାକୁ ସମ୍ଭାଳିକି ମୁଁ ଏକା ଜମା ବି ରୋଷେଇ ଏତେ ସାରା କରିପାରିବି ନାହିଁ। ମୁଁ ଡରିକି ପୁରା ମନା କରିଦେଲି, ମୁଁ କହିଲି ନାଇଁ, ମୁଁ ଏକା କରିପାରିବିନି, ତୁମେ ଯଦି ରହିବ ତ ଟିକେ ହେଲ୍ପ କଲେ ମୁଁ ମିଶିକି କରିଦେବି। ତ ସାର୍ କହିଲେ ନାଇଁ, ମୋର ଠିକ୍ ନାହିଁ, ମୁଁ ଅଫିସ୍ ବି ଯାଇପାରେ। ତ ସେଥିପାଇଁ ମାଆଙ୍କ ମନ୍ଦିରରୁ ପ୍ରସାଦ କିଣିକି ନେଇ ଆସିଛୁ। ତ ଗୋଟେ ମିଲ୍କି ରହୁଛି 100। ତ ଅନ୍ନ, ଡାଲମା, ଖଟା। ତ ଏଠି ଆମର କଦଳୀ ଭଜା ହେବ, କଦଳୀ ଆଳୁ ଭଜା ହେବ। ଆଉ ସାର୍ ଏଠି ଟିକେ କାଟି ଦେଉଛନ୍ତି କଦଳୀକି, ଆଉ କାଟିକି ହଳଦୀ ପାଣିରେ ପକାଇ ଦେଉଛନ୍ତି, ତ ସେଇଟା ଆଉ କଳା ହିଁ ଦେଖାଯିବନି। ଏଠି ଆମର ସବୁ ପଲିଥିନ୍ରୁ ବାହାର କରିଦେଇଛୁ ପ୍ରସାଦ, ଅନ୍ନ, ଡାଲମା, ଖଟା। ଆଉ ଖାଲି ଖେଚଡ଼ି ଟିକେ କରିବି, ବାହାର ଦିଆହେବ। ତ ମୁଁ ଏଠି ବସିକି ଖେଚଡ଼ି ପାଇଁ ସବୁ ପରିବା କାଟି ଦେଉଛି ଆଉ ସାର୍ ତାଙ୍କର କଦଳୀ ଆଳୁ କାଟୁଛନ୍ତି, ଭଜା କରିବେ। ସାର୍ ହିଁ କଦଳୀ ଭଜା କରିବେ ଆଉ ମୁଁ ବି ଟିକେ ହେଲ୍ପ କରିବି। ସାର୍ ଆମର କରୁଛନ୍ତି କଦଳୀ ଆଳୁ ଭଜା।
ଅଧିକା ହଳଦୀ ଟିକେ ହେଇଗଲା।
କଦଳୀ କଟା ହେଲା ବେଳେ ପଡ଼ିଥିଲା, ତାପରେ ଆଉ ଟିକେ ପଡ଼ିଗଲା, ତ ହବ ତ ହେଇଯିବ। ଆମର ଆଜି 2ଟା ପାର୍ସଲ ଆସିଛି।
ଦିଟା ନୁହଁ, ଗୋଟେ।
2ଟା।
ବଟ୍ କମ୍ବୋ।
ଖୋଲୁ ଖୋଲୁ ସାରି କେତେ ବଡ଼ ଅଛି ଦେଖିବା।
ଏଠି ମାସିକି ଅଛି। ଗୁଲୁ ପାଇଁ ହବନି?
ସେପଟେ ହଁ। ପିଉ ଦିଦି ଖାଅ। ଆଜି ଆମର କଦଳୀ ଭଜା ଖାଉଛି। ନାନ୍ଦୁ, ତମେ କ'ଣ ଖାଉଛ? ଖାଇଦେ ସବୁ ଜଲ୍ଦି ଜଲ୍ଦି। ଆଇସା ଦିଦି ଫାଷ୍ଟ ନା ପିଉ ଦିଦି ଫାଷ୍ଟ ଦେଖିବା।
କୋଉଠି କାମରେ? କେତେବେଳେ ଆସିବ? ଆସ ଆସ, ମୁଁ ଅପେକ୍ଷା କରୁଛି, ଆସିଲେ ଖାଇବା ନେବି। ଲାଇକ୍ କରିବି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁଁ ରହୁଛି। ପିଉ ଦିଦିଙ୍କର ଆମର ଖାଇବା ହିଁ ସରୁନି। ତ ପାପା ମାମୁଁ ଆସିନାହାନ୍ତି, ଆସିଲେ ଆମେମାନେ ସମସ୍ତେ ମିଶିକି ଖାଇବୁ। ତ ଏଇଠି ବସିକି ମାମି ଖାଉଛନ୍ତି, ମାନେ ପିହୁର ମାମା। ତ ସାଙ୍ଗମାନେ, ଏଠି ରହୁଛୁ, ବାଏ ବାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ କରିକି ଜଣେଇବେ। ତ ରହୁଛି, ବାଏ ବାଏ।